ଭଦ୍ରକ କାଳୀପୂଜା ପାଇଁ ପ୍ରସ୍ତୁତି। କଟକରେ ଯେପରି ଦୁର୍ଗାପୂଜା, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଭଳି ଭଦ୍ରକରେ କାଳୀପୂଜା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି। ସେଥିପାଇଁ କାଳୀପୂଜା ଆସିଲେ କମିଟିଗୁଡ଼ିକ ପକ୍ଷରୁ ମାସେ ପୂର୍ବରୁ ଜୋରଦାର ପ୍ରସ୍ତୁତି ଚାଲେ। ସେହିପରି ମୀନାବଜାରଠାରୁ ଯାତ୍ରା ପାର୍ଟିମାନେ 15 ଦିନ ଆଗରୁ ଡେରା ପକାଇଥାନ୍ତି। ହେଲେ ଚଳିତ ବର୍ଷ କରୋନା କାଳୀପୂଜା ଭଳି ରଙ୍ଗାରଙ୍ଗ ମହଲକୁ କରୋନା ମହାମାରୀ ସବୁ ବନ୍ଦ କରିଦେଇଛି। ଏ ପ୍ରଶାସନ ନିୟମକୁ ମାନି ଏ ବର୍ଷ କାଳୀପୂଜା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଅନଲକ୍ 6 ଲାଗୁ ପରେ କାଳୀପୂଜାରେ କିଛି କୋହଳ ହେବ ବୋଲି କମିଟି ପକ୍ଷରୁ ଅନୁମାନ କରିଥିଲେ ମଧ୍ୟ କିନ୍ତୁ ଶେଷରେ କାଳୀପୂଜାରେ ବି ସମାନ ସମାନ କଟକଣା ଲାଗୁ ରହିବ। ଏ ମଣ୍ଡପ ହେବ ଚାରି ପାଖ ଆବଦ୍ଧ, 4 ଫୁଟ ଉଚ୍ଚତା ହେବ ଏବଂ ମାଙ୍କ କାଳୀମୂର୍ତ୍ତି ପୂଜା ସ୍ଥଳରେ 7 ଜଣରୁ ଅଧିକ ରହିପାରିବେ ନାହିଁ ବୋଲି ନିୟମ ରହିଛି। ତେବେ ଏସବୁ ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ତେବେ ଭଦ୍ରକ ସହରାଞ୍ଚଳରେ ମୋଟ 11ଟି ମଣ୍ଡପରେ ବହୁ ଜାକଜମକରେ ପୂଜା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଚରମ୍ପା ଅଞ୍ଚଳ 11 ଦିନ ଧରି ଦିନରାତି ସବୁ ସମାନ ହୋଇଥାଏ। ତେବେ ଏତେବେଳକୁ ପୂଜା କମିଟି ପକ୍ଷରୁ ମୂର୍ତ୍ତି, ତୋରଣ, ଆଲୋକସଜ୍ଜାକୁ ନେଇ ଏକରମ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ତେବେ ଚଳିତ ବର୍ଷ ସବୁକିଛି ଠପ୍, ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ତେବେ କରୋନା ଭଳି ମହାମାରୀରୁ ବଞ୍ଚିବା ପାଇଁ ପ୍ରଶାସନିକ ନିୟମକୁ ମଥାପାତି ମାନିବା ସହ ଅନ୍ୟ ଉପାୟ ନାହିଁ ବୋଲି କହିଛନ୍ତି କମିଟି କର୍ତ୍ତୃପକ୍ଷ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କାଳୀ ପୂଜା କରୁଥିବା ବିଭିନ୍ନ ପୂଜା କମିଟି ସହିତ ଆଲୋଚନା ହେଇଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଇଥିଲା, ସେଇଭଳିଆ ମଧ୍ୟ କାଳୀ ପୂଜା ପାଳନ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆହେଇଛି। ମୂର୍ତ୍ତିର ହାଇଟ୍ ଯେଭଳିଆ ଥିଲା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ରେ ନର୍ମାଲି 4 ଫୁଟ ରହିବ। ଇନଡୋର୍ ଲାଇକ୍ ସିଚୁଏସନ୍ରେ ପୂଜା ହେବ। ସାମ୍ନା ପଟ ତିନି ପଟ ବନ୍ଦ ରହିବ। ସାମ୍ନା ପଟ ମଧ୍ୟ ସେମାନେ ଏପରି ଭାବରେ କଭର୍ କରିବେ ଯେପରିକି କୌଣସି ଭକ୍ତ ବାହାରୁ ଦର୍ଶନ କରିପାରିବେ ନାହିଁ। କୌଣସି କଲଚରାଲ ପ୍ରୋଗ୍ରାମ, ଅପେରା ହେଲା, ମେଲୋଡ଼ି ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କୌଣସି ପର୍ବ ହେବ ନାହିଁ। ଲାଇଟ୍ ଇତ୍ୟାଦି ଗେଟ୍ ଡେକୋରେସନ୍ ହେବ ନାହିଁ। ଇମର୍ସନରେ ମଧ୍ୟ ସିମ୍ପଲ୍ ଭାବରେ ନୋ ପ୍ରସେସନରେ ସେମାନେ ମିନିମମ୍ ମ୍ୟାକ୍ସିମମ୍ 7 ଜଣ ଲୋକ ଭିତରେ ନେଇକି ଯିବେ। ଯେଉଁମାନେ ପୂଜା ଭିତରେ କରୁଥିବେ ମଣ୍ଡପ ଭିତରେ, ସେମାନେ ମଧ୍ୟ ମ୍ୟାକ୍ସିମମ୍ 7 ଜଣ ରହିବେ ଏବଂ 7 ଜଣ ଯେଉଁମାନେ ରହିବେ ସେମାନେ ମଧ୍ୟ କୋଭିଡ଼ ପ୍ରୋଟୋକଲରେ ମଧ୍ୟ ମେଣ୍ଟେନ୍ କରିକି ରହିବେ। ଆଉ ଯେଉଁମାନେ ପୂଜା କରିବେ ସେମାନେ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ନେବେ। Sub collector has been authorised. ତେଣୁ ସବ୍ କଲେକ୍ଟରଙ୍କ ବିନା ଅନୁମତିରେ କୌଣସି ପୂଜା କମିଟି କରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ ଆଜି ଯେ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ଭଲ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ସେଇଭଳିଆ ମଧ୍ୟ ଏଥର ହେବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମଧ୍ୟ ତଦାରଖ କରିବେ ଯଦି କୌଣସି ଜାଗାରେ କୌଣସି ପୂଜା ମଣ୍ଡପ ତାକୁ ଭାୟୋଲେସନ୍ କରୁଥାନ୍ତି।